କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତେରଗାଁ ପଞ୍ଚାୟତରେ ବୁଦ୍ଧ ଜୟନ୍ତୀ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ଉତ୍ସବରେ ପ୍ରଥମେ ବୁଦ୍ଧଙ୍କ ବନ୍ଦନା ସହିତ ସଙ୍ଗୀତ ପରିବେଷଣ ହୋଇଥିଲା। ସୀତା ମଲ୍ଲିକ ସଙ୍ଗୀତ ପରିବେଷଣ କରିଥିବା ବେଳେ ସସ୍ମିତା ମଲ୍ଲିକ, ମାମୁନି ମଲ୍ଲିକ ବୁଦ୍ଧଙ୍କ ବନ୍ଦନା ଗାନ କରିଥିଲେ। ଏହି ସଭାରେ ଆୟୋଜକ ତେରଗାଁ ଗାଁର କିଛି ମହିଳାମାନେ ପ୍ରବାସ ମଲ୍ଲିକ, ସନାତନ ମଲ୍ଲିକ, ଦୀପକ ଜେନା, ଲଳିତା ମଲ୍ଲିକ, ରିଲିଆ ମଲ୍ଲିକ, ଫୁଲଣା ମଲ୍ଲିକ ଏହି ସଭାର ପରିଚାଳନା କରିଥିଲେ। ଏହି ସଭାରେ କିଶୋର ଚନ୍ଦ୍ର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଦେବେନ୍ଦ୍ର ପାତ୍ର ମୁଖ୍ୟ ବକ୍ତା, ଶେଖ ଏସନ ଅଲି ସମ୍ମାନିତ ଅତିଥି ଭାବେ ଓ ଜିଲ୍ଲା ସଭାପତି ନଗେନ୍ଦ୍ର ଜେନା ସମ୍ମାନିତ ଅତିଥି ଭାବେ, ମହିଳା ସଂଗଠନ ନେତ୍ରୀ ସୁପ୍ରଭା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ବୁଦ୍ଧଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ଦ୍ୱିତୀୟମ୍ପି ବୁଦ୍ଧଂ ଶରଣଂ ଗଚ୍ଛାମି, ଦ୍ୱିତୀୟମ୍ପି ଧମ୍ମଂ ଶରଣଂ ଗଚ୍ଛାମି, ଦ୍ୱିତୀୟମ୍ପି ସଂଘଂ ଶରଣଂ ଗଚ୍ଛାମି।
କଣ କରିବା? ତେଣୁକରି ଆମେ ତ ଗୌତମ ବୁଦ୍ଧକୁ ଭଗବାନ ବୋଲି କହୁଛେ, କିନ୍ତୁ ଗୌତମ ବୁଦ୍ଧ ଭଗବାନ ନୁହନ୍ତି। ସେ କହିଥିଲେ, ମୁଁ ପ୍ରତ୍ୟେକ ମଣିଷ ପରି ମଣିଷ, ମୁଁ ଭଗବାନ ନୁହେଁ। ପ୍ରତ୍ୟେକ ମଣିଷ ଚାହିଁଲେ ବୁଦ୍ଧତ୍ୱ ପ୍ରାପ୍ତ ହେଇପାରିବେ।
ମୋ ନାଁ ହେଉଛି ଚିନ୍ମୟ ନାଥ, ଫୁଲେ ଆମ୍ବେଦକର ସାମାଜିକ ବିକାଶ ପରିଷଦ ଜଗତସିଂହପୁରର ସାଧାରଣ ସମ୍ପାଦକ ଅଛି। ଆଜି ହେଉଛି ଏସିଆର ଆଲୋକ ନୁହେଁ, ସାରା ବିଶ୍ୱର ଆଲୋକ ତଥାଗତ ମହାମାନବ ଗୌତମ ବୁଦ୍ଧଙ୍କ 2567ତମ ଜନ୍ମ ଜୟନ୍ତୀ ଆଜି ତେରଗାଁଠାରେ ପାଳନ କରାଯାଉଛି। କେବଳ ତେରଗାଁ ନୁହେଁ, ସାରା ବିଶ୍ୱରେ ବୁଦ୍ଧଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ବୁଦ୍ଧଙ୍କ ଯେଉଁ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ଏ ଏକ ଜ୍ଞାନର ଦିବସ ଭାବେ ସାରା ବିଶ୍ୱ ପାଳନ କରୁଛି। ଯେଉଁ ଜ୍ଞାନକୁ ନେଇକି ଆଜି ସାରା ବିଶ୍ୱ ଆଜି ଜ୍ଞାନରେ ଆଲୋକିତ ହୋଇଛି ବା ଆଜି ଯେଉଁ କୁହନ୍ତୁ ବିଶ୍ୱର ପ୍ରଥମ ବୈଜ୍ଞାନିକ ଯଦି ତଥାଗତ ମହାମାନବ ଗୌତମ ବୁଦ୍ଧଙ୍କୁ କୁହାଯିବ, କିଛି ଅତ୍ୟୁକ୍ତି ହେବ ନାହିଁ। ସେଇ ଜ୍ଞାନକୁ ନେଇ ଆଜି ଆମେ ମଧ୍ୟ ଆଗକୁ ଯାଇଛୁ। ଯେଭଳି ଭାବେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେ ଭାରତ ବାହାରକୁ ଗଲେ ଯେ କୁହନ୍ତି, ମୁଁ ଯୁଦ୍ଧର ଦେଶରୁ ଆସିନି, ଆସିଛି ବୁଦ୍ଧଙ୍କର ଦେଶରୁ ଆସିଛି। ଆମ ସେଇ ବୁଦ୍ଧ ବା ଆମେ ସେଇ ଦେଶରେ ଆମେ ଜନ୍ମଗ୍ରହଣ କରି ବା ତାଙ୍କ ଆଜି ଜନ୍ମ ଜୟନ୍ତୀ ପାଳନ କରି ଆମେ ନିଜକୁ ଆଜି ଗର୍ବ ଅନୁଭବ କରୁଛୁ।
ମୋ ନାଁ କିଶୋର ଚନ୍ଦ୍ର ମଲ୍ଲିକ, ଘର ତେରଗାଁ ପଞ୍ଚାୟତ, ଗ୍ରାମ ତେରଗାଁ, ବ୍ଲକ ମହାକାଳପଡ଼ା, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା।
ତ ଆଜିର ପ୍ରୋଗ୍ରାମ ଉପରେ କିଛି କହିବେ?
ଆଜି ହେଉଛି ନ୍ୟାସନାଲ୍ ହଲିଡେ ବା ଆଜି ବୁଦ୍ଧ ଜୟନ୍ତୀ। ସାରା ବିଶ୍ୱରେ ଆଜି ବୁଦ୍ଧଙ୍କର ଜୟନ୍ତୀ ପାଳନ କରାଯାଉଛି। ସେଥିପାଇଁ ଆମ ତେରଗାଁ ପଞ୍ଚାୟତର ବୁଦ୍ଧ ଜୟନ୍ତୀ କମିଟି ତରଫରୁ ଆମେ ତେରଗାଁ ଗ୍ରାମରେ ବୁଦ୍ଧ ଜୟନ୍ତୀ ପାଳନ କରିଛୁ ବା ଭୀମ ଭୋଇଙ୍କ, ସନ୍ଥ କବି ଭୀମ ଭୋଇଙ୍କ ଜନ୍ମଦିନ ପାଳନ କରିଛୁ।
ଏଇଟା କେତେ ବର୍ଷ ଧରି କରି ଆସୁଛ?
ଏ ବୋଧେ ଆମେ ଆଜକୁ 3 ବର୍ଷ ଧରି ମାତ୍ର ଏ ଜୟନ୍ତୀ ପାଳନ କରି ଆସୁଛୁ। ଆଉ ଏ ଆଗକୁ ଆମେ ପ୍ରତିବର୍ଷ ପାଳନ କରିବୁ। ଆମ କମିଟି ନିଷ୍ପତ୍ତି ନେଇଛି, ପ୍ରତିବର୍ଷ ଏ ବୁଦ୍ଧ ଜୟନ୍ତୀ ପାଳନ କରିବୁ।
କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ବିରଜଭୂମି ଏକ୍ସପ୍ରେସ।